ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଏ ଜଗନ୍ନାଥ ମନ୍ଦିରରୁ। ତ ଏଇଟା ହେଉଛି ମୋର ଗୋଟେ ନୂଆ ମାନେ ବ୍ଲଗ୍ ଚ୍ୟାନେଲ୍, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ ଟୁର୍ସ ଆଣ୍ଡ ଟ୍ରାଭେଲ୍ର ବ୍ଲଗ୍ ସେୟାର କରିବି। ଆଉ ମୋ ଚ୍ୟାନେଲ୍ର ନାଁ ହେଉଛି ଟ୍ରିପ୍ ୱିଥ୍ ଟିଲି। ମୋ ନାଁ ହେଉଛି ଟିଲି, ତ ମୋ ଚ୍ୟାନେଲ୍ର ନାଁ ଟ୍ରିପ୍ ୱିଥ୍ ଟିଲି। ତ ମୁଁ ଏଇ ଚ୍ୟାନେଲ୍ରେ ଦେଖିବା ପାଇଁ ଚାହୁଁଛି କେଉଁ କେଉଁ ଜାଗାକୁ ମୁଁ ସବୁ ବୁଲିଯିବାର ସୁଯୋଗ ପାଉଛି, ମାନେ କେଉଁ କେଉଁ ଜାଗାକୁ ମୁଁ ବୁଲିଯିବି। ମୁଁ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବା ପାଇଁ ଚାହୁଁଛି। ଆଉ ମୋତେ ବହୁତ ଜଣ କହିଛନ୍ତି ବ୍ଲଗ୍ ହିନ୍ଦୀରେ ବନାଅ, ବଟ୍ ମୁଁ ଭାବିଲି ମାନେ ଓଡ଼ିଶାର ତ ମୁଁ ଯଦି କେଉଁ ଜାଗାକୁ ଯିବି ଓଡ଼ିଆରେ କହିବି, ତାହେଲେ ଆମ ଓଡ଼ିଶା ଲୋକ ସମସ୍ତେ ଚାହିଁଲେ ବି ବୁଲିବାକୁ ଆସିପାରୁନାହାନ୍ତି ବାହାରକୁ। ତ ମୋ ଥ୍ରୁରେ ମୁଁ ସେମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆଉ ମୋ ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ କି ମୋତେ ନୂଆ ନୂଆ ଭିଡ଼ିଓ ମାନ ପୋଷ୍ଟ କରିବା ପାଇଁ ମାନେ ମୋତେ ଭଲ ଲାଗିବ। ଆଉ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଦିଲ୍ଲୀର ଜଗନ୍ନାଥ ମନ୍ଦିରରୁ, ହୌଜ ଖାସ ଭିଲେଜରେ ଥିବା ଜଗନ୍ନାଥ ମନ୍ଦିର। ଆଉ ଯେହେତୁ ଆମ ଓଡ଼ିଆମାନଙ୍କର ପ୍ରିୟ ଜଗନ୍ନାଥ, ତ ଯଦି ବା ମୁଁ ଚ୍ୟାନେଲର ବ୍ଲଗ୍ ଷ୍ଟାର୍ଟ କରୁଛି, ତ ମୁଁ ଭାବୁଛି ଜଗନ୍ନାଥ ମନ୍ଦିରରୁ ହିଁ ଷ୍ଟାର୍ଟ କଲେ ଭଲ ହେବ। ଆଉ ସେଥିପାଇଁ ମୁଁ ଯାଉଛି ଏବେ ଜଗନ୍ନାଥ ମନ୍ଦିର। ଆଉ କେମିତି ଏଠି ଆପଣମାନେ ଯଦି ଓଡ଼ିଶାରୁ ଆସୁଛନ୍ତି ନା, ତାହେଲେ ମେଟ୍ରୋରୁ ଯଦି ଯିବେ ତାହେଲେ କେମିତି ଯିବେ, ତ ସେସବୁ ବାବଦରେ ମୁଁ ଆପଣମାନଙ୍କୁ କହିବି। ଏବେ ହେଲାଣି ଦିନର 11ଟା ହେବାଜିଲାଣି, 11ଟା 10-15 ହେଲାଣି। ଆମେ ଏବେ ବାହାରିଲୁ ଜଲ୍ଦି ଜଲ୍ଦି। ଆଉ ଚାଲନ୍ତୁ ଏବେ ଜଗନ୍ନାଥ ମନ୍ଦିରରେ ଦେଖା ହେବା। ଆମେ ନୋଏଡ଼ାରେ ଯାଉଛୁ, ତ ଟିକେ ଦୂର ଅଛି ଏଠୁ। ଆଉ ଯଦି ଆପଣ ମେଟ୍ରୋରେ ଯିବାକୁ ଚାହୁଁଛନ୍ତି, ତାହେଲେ ଗ୍ରୀନ୍ ପାର୍କ ହେଉଛି ସେଇ ମେଟ୍ରୋ ଷ୍ଟେସନରେ ଆପଣ ଓହ୍ଲାଇବେ, ଆଉ ସେଇଠୁ 80ରୁ 100 ଟଙ୍କା ଭିତରେ ଅଟୋ ନେଉଛି। ଆଉ ଆପଣ କହିବେ ହୌଜ ଖାସ ଭିଲେଜ କହିଲେ ହିଁ ଡିଅର୍ ପାର୍କ ପାଖାପାଖି। ଯଦି ଅଟୋବାଲା ଜଗନ୍ନାଥ ମନ୍ଦିର ଜାଣି ନପାରିଲା, ତାହେଲେ ଆପଣ କହିବେ ତାକୁ କି ଡିଅର୍ ପାର୍କ ପାଖକୁ ଯିବାର ଅଛି। ଡିଅର୍ ପାର୍କ ପୂର୍ବରୁ ହିଁ ଏଇଟା ଅଛି। ଆଗ ଜଗନ୍ନାଥ ମନ୍ଦିର ଅଛି, ତାପରେ ୱାକେବୁଲ୍ ଡିଷ୍ଟାନ୍ସ ଅଛି ଡିଅର୍ ପାର୍କ। ଏବେ ଏଇଟା ଦେଖିପାରୁଥିବେ, ଆମେ ମାନେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ଭିତରେ, ମାନେ ବେଢ଼ା ଭିତରକୁ ପୁରା ଆସିଗଲୁ। ଚାଲନ୍ତୁ ଦେଖିବା। ଆଉ ଆମେ ଗଲାବେଳକୁ ଏଇଟା ବହୁତ ଭିଡ଼ ଅଛି, କାହିଁକିନା ଏବେ ଆଳତି ଚାଲିଥିଲା, ତ ବହୁତ ଭିଡ଼। ଆଉ ଲୋକମାନେ ଆଳତି ସରିଲାଣି, ଏଠି ବାହାରକୁ ଆଣିଲେ। ଆମେ ଠିକ୍ ଟାଇମ୍ରେ ଯାଇଛୁ, ଆଳତି ବି ଟିକେ ଟିକେ ପାଇଲୁ। ତାପରେ ଯେମିତି ଠେଲା ପେଲା ହେଇକି ମନ୍ଦିର ଭିତରକୁ ଯାଆନ୍ତି, ସେମିତି ହିଁ ଆମେ ପଶିଗଲୁ ମନ୍ଦିର ଭିତରେ। କିନ୍ତୁ କିଛି ସମୟ ପରେ ଅବଶ୍ୟ ଦେଖିପାରିଲୁ ଠାକୁରଙ୍କୁ ପୁରା ଭଲସେ, କିନ୍ତୁ ପ୍ରଥମରୁ ଟିକେ ଭିଡ଼ ଥିଲା। ଆମେ ଭାବିଲୁ ଏତେ ଭିଡ଼ ଅଛି, ଆଉ ଦେଖି ହେବ କି ନାହିଁ। ବହୁତ ଲୋକ କିନ୍ତୁ ଗହଳି ଥିଲେ। ସେଠିକି ଗଲା ପରେ ତାଙ୍କୁ ମାଗିଲୁ କି ପୂଜା କରୁଥିଲେ, ତାଙ୍କୁ ତୁଳସୀ ମାଗିଲୁ। ଆଉ ଜଗନ୍ନାଥ ମନ୍ଦିରରେ ତୁଳସୀ ନ ପାଇଲେ କିଛି ବି ଲାଭ ନାହିଁ। ଜାଗାରେ ଛଡ଼ା ତୁଳସୀ ଟିକେ ପାଇଗଲେ ନା, କହନ୍ତି ବହୁତ ଭଲ, ତମେ କିଛି ଖାଅ ନ ଖାଅ, ସେଇଟା ହିଁ ମନ ଶାନ୍ତି ହେଇଯାଏ। ତ ଆମେ ବି ତୁଳସୀ ଟିକେ ପାଇଲୁ। କିନ୍ତୁ ଜଗନ୍ନାଥ ମନ୍ଦିର ଗଲେ ନା ଏତେ ଭିଡ଼ ହୁଏ ନା, କିଛି ବି ଜିନିଷ ପାଇପାରୁନା।
ସେ ଲକ୍ଷ୍ମୀ ମନ୍ଦିର ହେରିକା ସବୁ ସାଇଡ଼୍ରେ ଅଛି, ଆମେ ସେସବୁ ବୁଲିକି ଦେଖିଲୁ। ଆଉ ଏଇଠି ତାରିଣୀଙ୍କ ମନ୍ଦିର ଅଛି ସାଇଡ଼୍କୁ, ମାନେ ଆପଣ ଯିବେ ନା ଲେଫ୍ଟ ସାଇଡ଼୍କୁ ଟିକେ ତଳକୁ ଅଛି ମନ୍ଦିରଟା। ଆମେ ଏତେ ଥର ଯାଇଛୁ କିନ୍ତୁ କେବେ ଦେଖିନୁ। ତ ମୁଁ ଭାବିଲି ସମସ୍ତେ ଲୋକମାନେ ଯାଉଛନ୍ତି, କ'ଣ ଅଛି ସେଠି, ଚାଲ ଯିବା ଦେଖିବା। ଆପଣମାନେ ଯଦି ଆସୁଛନ୍ତି, ଏଇ ଜାଗାଟା ନିହାତି ଦେଖନ୍ତୁ। ଆମେ ତାରିଣୀ ମନ୍ଦିର ଦର୍ଶନ ସାରିକି ଫେରିଲା ବେଳକୁ ମାନେ ଦୀପାର ଭାଇ ଆଉ ଭାଉଜ ସେମାନେ ବି ଆମ ସହିତ ଦେଖା ହେଇଗଲେ। ଆଉ ଆମେ ଭାବିଲୁ ଚାଲ ଭଲ ହେଲା। ଆଉ ଏଇ ଜାଗାରେ ହେଉଛି ଆପଣ ଗେଟ୍ ବାହାରକୁ ଆସିଯିବେ ପୁରା ମନ୍ଦିରରୁ। ଆସିଲା ପରେ ଏଠି ଟୋକନ ମିଳୁଛି ପ୍ରସାଦ ପାଇଁ। ଏଇଟା ଆମେ ଟୋକନ ନେଇକି ଆସିଲୁ ପ୍ରସାଦ ପାଇଁ। ଛୁଆମାନଙ୍କର ଏଠି ଲାଗେନି, ମାନେ ଟୋକନ ଦରକାର ନାହିଁ। ପ୍ଲେଟ୍ ଦିଅନ୍ତି କିନ୍ତୁ ଟୋକନ ନିଅନ୍ତିନି, ମାନେ ଏକ୍ସଟ୍ରା ପଇସା କିଛି ଲାଗେନି। ପ୍ରାୟ 12:30 1ରୁ ଷ୍ଟାର୍ଟ ହେଇଯାଏ ଏଇଟା, ମାନେ ପ୍ରସାଦ ଦେବାଟା। ତିନିଟା ଚାରିଟା ଖଣ୍ଡେ ବ୍ୟାଚ୍ ବସନ୍ତି। ଏଇଟା ଦେଖିପାରୁଥିବେ, ଏବେ ଖାଇବା ଦେଉଛନ୍ତି। ଖାଇବାରେ ଦେଇଥିଲେ ଭାତ, ଡାଲି ଆଉ ଗୋଟେ ମିକ୍ସ କ'ଣ ସେଇଟା ବେସର ଟାଇପ୍ର କ'ଣ ଗୋଟେ ସେଇଟା, ଶାଗ, ଏସବୁ ଜିନିଷ ଦେଇଥିଲେ ଖାଇବାରେ। ଆଉ ଆପଣ ଯଦି ଫାଷ୍ଟ ବ୍ୟାଚ୍ରେ ବସୁଛନ୍ତି ତ ଆପଣଙ୍କୁ କ୍ଷୀରି ସହିତ ମିଠା ବି ମିଳିବ। ଆଉ ସେକେଣ୍ଡ ବ୍ୟାଚ୍ ହେଇଗଲେ ସେଇଟା ଆସେନି, ଆଉ ଖାଲି କ୍ଷୀରି ହିଁ ଦେବେ, ନହେଲେ ରସଗୋଲା ଗୋଟେ ଗୋଟେ ବି ଦିଅନ୍ତି। ଏବେ ଆମେ ପ୍ରସାଦ ପାଇସାରିକି ବାହାରକୁ ଆସିଲୁ। ତ ଆସିକି ଦେଖିଲା ବେଳକୁ ନା ଏଠି ଆଇସ୍କ୍ରିମ୍ ବାଲା ଅଛି। ଆଉ ଏଇଟାକୁ କ'ଣ ଆଇସ୍କ୍ରିମ୍ କହନ୍ତି ମୋର ତ ମନେ ପଡ଼ୁନି, ବଟ୍ ଏଇଟା ଜାଣିଛି ଯେ ଏଇଟା ସାକାରିନ୍ର ପାଣି ବୋଲି। ତ ମୁଁ ଭାବିଲି ଆମେ ଛୋଟବେଳେ ବହୁତ ଖାଉଥିଲୁ, ଆଉ କ୍ରିଭି ଆଉ ସିଦ୍କୁ ବି ଦେବା କଥା। ତ ସେଥିପାଇଁ ଆମେ ମଗେଇଲୁ ତିନିଟା, ଆଉ ଦୁଇ ଜଣ ଯାକ ବି ଖାଇଲେ ବହୁତ ଖୁସିରେ। ଏବେ ଆମେ ଯାଉଛୁ ଡିଅର୍ ପାର୍କ। ତ ଦେଖା ହେବା ଆମେ ଡିଅର୍ ପାର୍କ ବାଲା ଭିଡ଼ିଓରେ, ମୋ ନେକ୍ସଟ ଭିଡ଼ିଓ ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ।